ଖବର ନମ୍ବର 1, ଚୀନକୁ ଭାରତର କଡ଼ା ଜବାବ। ବ୍ୟାନ୍ ହେଲା ଟିକଟକ୍ ସମେତ 59ଟି ଚୀନ ନିର୍ମିତ ଆପ୍। ତଥ୍ୟ ଚୋରିକୁ କେନ୍ଦ୍ର କରି କେନ୍ଦ୍ର ସରକାର ନେଇଛନ୍ତି ଏହି ପଦକ୍ଷେପ। ଖବର ନମ୍ବର 2, ଭାରତ ଚୀନ ସୀମା ବିବାଦ। ସୀମାରେ ଶାନ୍ତିରକ୍ଷା ପାଇଁ ଆଜି ହେବ କମାଣ୍ଡର ସ୍ତରୀୟ ଆଲୋଚନା। ପୂର୍ବରୁ ଭାରତ ଏବଂ ଚୀନ ମଧ୍ୟରେ ଦୁଇଥର ଆଲୋଚନା ସରିଥିବାର ସୂଚନା ମିଳିଛି। ଖବର ନମ୍ବର 3, ଜୁଲାଇ ମାସ ଶେଷ ସୁଦ୍ଧା ଭାରତକୁ ଆସିବ ଛଅଟି ରାଫେଲ ଯୁଦ୍ଧ ବିମାନ। 150 କିଲୋମିଟର ଦୂରରୁ ଲକ୍ଷ୍ୟକୁ ଧ୍ୱଂସ କରିବାର ରହିଛି କ୍ଷମତା। ଭାରତର ବାୟୁସେନାକୁ କରିବ ଦୁଇ ଗୁଣ ଶକ୍ତିଶାଳୀ। ଖବର ନମ୍ବର 4, ଚୀନକୁ ଭାରତର ଆଉ ଏକ ଝଟକା। ବିହାରରେ ହେବାକୁ ଥିବା 2900 କୋଟିର ସେତୁ ପ୍ରକଳ୍ପ ଯୋଜନାକୁ ବାତିଲ କରିଲେ କେନ୍ଦ୍ର ସରକାର। ଡିସେମ୍ବର 16, 2019 ଦିନ ମିଳିଥିଲା ଏହି ଯୋଜନାକୁ ମଞ୍ଜୁରୀ। ଖବର ନମ୍ବର 5, ବିଦେଶୀ ପରେ ଏବେ ଦେଶୀ ମଦର ଆରମ୍ଭ ହେଲା ହୋମ୍ ଡେଲିଭରି। କେନ୍ଦ୍ର ସରକାର ଦେଲେ ହୋମ୍ ଡେଲିଭରି ପାଇଁ ଅନୁମତି। ସକାଳ 7ରୁ ସନ୍ଧ୍ୟା 6 ମଧ୍ୟରେ କରିପାରିବେ ହୋମ୍ ଡେଲିଭରି। ଖବର ନମ୍ବର 6, ଭାରତ ସହ ନେପାଳର ବିବାଦ ପକାଇଲା ନେପାଳର ବାଣିଜ୍ୟ ଉପରେ ପ୍ରଭାବ। ନେପାଳର ସୀମା ବନ୍ଦ ପରେ ଲୁଣ କିଲୋ 100 ଟଙ୍କା ଏବଂ ସୋରିଷ ତେଲ କିଲୋ 250 ଟଙ୍କାକୁ ହେଲା ବୃଦ୍ଧି। ଖବର ନମ୍ବର 7, ଭାରତରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ଆମାଜନ। 20,000 ଲୋକଙ୍କୁ ଯୋଗାଇବ ଜୀବିକା। ଦେଶର ବିଭିନ୍ନ ପ୍ରମୁଖ ସହରରେ ଦେବ ନିଯୁକ୍ତି, ସୂଚନା ଦେଲେ କମ୍ପାନୀ ଅଧ୍ୟକ୍ଷ। ଖବର ନମ୍ବର 8, ଉତ୍ତରପ୍ରଦେଶର ରାସାୟନ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ 10ଟି ଦମକଳ ନିୟୋଜିତ। ନିଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଧୂଆଁ ଦ୍ୱାରା ହୋଇଛି ଆଚ୍ଛାଦିତ। ଖବର ନମ୍ବର 9, ଆଜିର ପାଣିପାଗ ଖବର। ମୌସୁମୀ ପ୍ରଭାବରେ ଆସନ୍ତା 3 ଦିନ ହେବ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ। ମାଲକାନଗିରି, କୋରାପୁଟ, ଗଜପତି ଏବଂ ନବରଙ୍ଗପୁରରେ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଖବର ନମ୍ବର 10, ଆଜିର କରୋନା ଅପଡେଟ୍। ଓଡ଼ିଶାରୁ ଚିହ୍ନଟ ହେଲେ 245 କରୋନା ଆକ୍ରାନ୍ତ। ଏହି 245 ଜଣଙ୍କ ମଧ୍ୟରୁ 214 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 31 ଜଣ ସ୍ଥାନୀୟ ବାସିନ୍ଦା ଅଟନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହ 6889ରେ ପହଞ୍ଚିଛି। ଖବର ନମ୍ବର 11, ଓଡ଼ିଶାରୁ ସୁସ୍ଥ ହେଲେ ଆଉ 203 କରୋନା ଆକ୍ରାନ୍ତ। ଏହାକୁ ନେଇ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 4946ରେ ପହଞ୍ଚିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 60 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ଖବର ନମ୍ବର 12, ଓଡ଼ିଶାରେ କରୋନା ମୃତ୍ୟୁ। ଗୋଟିଏ ଦିନରେ ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ 23ରେ ପହଞ୍ଚିଲା। ଖବର ନମ୍ବର 13, ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭର। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ର ଦେଲେ ସୂଚନା। ଖବର ନମ୍ବର 14, ମହାରାଷ୍ଟ୍ରରେ ଜୁଲାଇ 31କୁ ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ କରୋନାର ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରିଲେ ଘୋଷଣା। ଖବର ନମ୍ବର 15, ଦିଲ୍ଲୀରେ ଖୋଲାଯିବ ପ୍ଲାଜମା ବ୍ୟାଙ୍କ। ଦିନକୁ ଦିନ ଦିଲ୍ଲୀର ପରିସ୍ଥିତି ସଙ୍ଗୀନ ହେବାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କରିଲେ ଘୋଷଣା। ସୁସ୍ଥ ରୋଗୀଙ୍କୁ ପ୍ଲାଜମା ଦାନ କରିବାକୁ କରିଲେ ଅନୁରୋଧ। ଖବର ନମ୍ବର 16, କରୋନାରେ ପ୍ରାଣ ହରାଇଲେ ବାଂଲାଦେଶର ପ୍ରତିରକ୍ଷା ସଚିବ ଅବଦୁଲ୍ଲା ଅଲ୍ ମୋହସିନ ଚୌଧୁରୀ। ଢାକାସ୍ଥିତ ମେଡିକାଲ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଖବର ନମ୍ବର 17, ଜାମ୍ମୁ କାଶ୍ମୀରରେ ଆଉ ଏକ ଏନକାଉଣ୍ଟର। ଅନନ୍ତନାଗ ଜିଲ୍ଲାରେ ଯବାନମାନଙ୍କ ଗୁଳିରେ ନିପାତ ହେଲେ ତିନି ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ତଲାସୀ ଅଭିଯାନ ବେଳେ ପଡ଼ିଥିଲେ ଧରା। ଖବର ନମ୍ବର 18, ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଧାରିତ ହେଲା ସମୟ। ଆସନ୍ତା ଜୁଲାଇ 1 ତାରିଖ ଦିନ ସକାଳ 8ଟାରୁ ଆରମ୍ଭ ହେବ ପହଣ୍ଡି। ମଧ୍ୟାହ୍ନ 12ଟାରୁ ଟଣାଯିବ ରଥ। ଖବର ନମ୍ବର 19, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ହେଲେ ମଧ୍ୟପ୍ରଦେଶର ଅତିରିକ୍ତ ଜିଲ୍ଲାପାଳ। ମଧ୍ୟପ୍ରଦେଶ ରାଜ୍ୟପାଳ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସମ୍ଭାଳିଲେ ଅତିରିକ୍ତ ଦାୟିତ୍ୱ। ଖବର ନମ୍ବର 20, ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ କର୍ମୀ। ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନୀରବ ଧାରଣା ଏବଂ କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଲେ ରାଜ୍ୟ କଂଗ୍ରେସ କର୍ମୀ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।